ବଡ଼ଚଣା ବ୍ଲକ ଅନ୍ତର୍ଗତ ବଡ଼ ବାଲିକୁଦା ପଞ୍ଚାୟତସ୍ଥିତ ଜନକ ଗ୍ରାମରେ ଏକ ଅସହାୟ ପରିବାରର କରୁଣ କାହାଣୀ। ଏହି ଗ୍ରାମରେ ମଣ୍ଟୁ ମଲ୍ଲିକ ନାମକ ଏକ ଯୁବକ ଏକ କେସ୍ରେ ଫସି ଜେଲରେ ଜୀବନ ଅତିବାହିତ କରୁଛନ୍ତି। କିନ୍ତୁ ଘରେ ତାଙ୍କର ଦୁଃଖର ପାହାଡ଼ ଲଦି ହୋଇପଡ଼ିଛି। ଚାରୋଟି ଛୋଟ ଛୋଟ ପିଲା, ଏମାନଙ୍କୁ ନେଇ କେମିତି ଚଳିବି? ଯାହା ମୋ ସ୍ୱାମୀଙ୍କ ନାମରେ ଏକ 500 ଟଙ୍କିଆ ଭତ୍ତା ଥିଲା, ମାସକୁ 500 ଟଙ୍କାରେ କଷ୍ଟେ ମଷ୍ଟେ ଚଳେଇ ନେଉଥିଲି। କିଛି ଗ୍ରାମବାସୀ ଏବଂ କିଛି ରାଜନୈତିକ ଲୋକେ କମ୍ପ୍ଲେନ୍ ଦେଇ 7ରୁ 8 ମାସ ହେବ ବନ୍ଦ କରିଦେଇଛନ୍ତି। ଚଳିବା ଆଜ୍ଞା ବଡ଼ କଷ୍ଟସାଧ୍ୟ ହୋଇପଡ଼ୁଛି। ପିଲାମାନଙ୍କର ପାଠ ପଢ଼ିବା ମଧ୍ୟ ବନ୍ଦ ହୋଇସାରିଛି। ସବୁ ପିଲାମାନେ ଛୋଟ। ମୋ ସ୍ୱାମୀଙ୍କୁ ଜେଲରୁ ମୁକୁଳାଇବା ପାଇଁ ଯାହା 2 ଗୁଣ୍ଠ ଜମିବାଡ଼ି ଥିଲା, ତାକୁ ବିକି କେସ୍ ଲଢ଼ି ବିଫଳ ହୋଇ ଏବେ ବେସାହାରା ପାଲଟି ଯାଇଛି। ସରକାର ଯୋଜନା କହିଲେ ରାସନ କାର୍ଡରୁ କିଛି ଚାଉଳ ମିଳୁଛି। ଆକ୍ରୋଶରୁ ତାଙ୍କ ଭତ୍ତା ଟଙ୍କାକୁ ପଞ୍ଚାୟତ ଅଫିସରେ କମ୍ପ୍ଲେନ୍ ଦେଇ ବନ୍ଦ କରିଦେଇଛନ୍ତି। ବଡ଼ ଝିଅଟି ମଧ୍ୟ ମ୍ୟାଟ୍ରିକ୍ ପାସ୍ କଲା ପରେ ଅର୍ଥ ଅଭାବରୁ କଲେଜ ଯାଇପାରିଲା ନାହିଁ। ଏବେ ଚାରୋଟି ପିଲା ସମ୍ପୂର୍ଣ୍ଣ ଅସହାୟ। ସରକାର ଏବଂ କିଛି ସମାଜସେବୀ କିଛି ସାହାଯ୍ୟ ସହଯୋଗ କଲେ ପିଲା ଚାରୋଟି ପାଠ ପଢ଼ିବା ସହ ଟିକେ ଖୁସିରେ ଜୀବନ ବିତାଇ ପାରନ୍ତେ। ଏବଂ କିଛି ସ୍ଥାନୀୟ ଗ୍ରାମବାସୀ ମଧ୍ୟ ସରକାରଙ୍କୁ ଅନୁରୋଧ କରି କହିଛନ୍ତି, ଯଦି 500 ଭତ୍ତା ଟଙ୍କାରେ ତାଙ୍କ ପିଲାମାନେ କଷ୍ଟେମଷ୍ଟେ ଚଳିଯାଉଛନ୍ତି, ତାହେଲେ ଖୁବ୍ ଶୀଘ୍ର ତାଙ୍କ ଭତ୍ତା ଟଙ୍କାକୁ ପ୍ରଶାସନ ପୁଣି ଦିଅନ୍ତୁ। ଆଉ ଯଦି ସରକାରଙ୍କ ନିୟମରେ ଜଣେ ଜେଲରେ ରହିଲେ ଭତ୍ତା ଟଙ୍କା ପାଇପାରିବେ ନାହିଁ, ତାହେଲେ ପ୍ରଶାସନ ମଧ୍ୟ ବଡ଼ବାଲିକୁଦା ପଞ୍ଚାୟତରେ ଅନେକ ଅଯୋଗ୍ୟ ହିତାଧିକାରୀ ଭତ୍ତା ପାଉଛନ୍ତି, ତାହାକୁ ତଦନ୍ତ କରି ନିରପେକ୍ଷ ଭାବେ କାଟି ଦିଅନ୍ତୁ। ଏହା ଉପରେ ପ୍ରଶାସନ ଏବଂ ମୁଖ୍ୟମନ୍ତ୍ରୀ ଦୃଷ୍ଟି ଦେଇ ଚାରୋଟି ପିଲା ସହ ଗୋଟିଏ ପରିବାର ପେଟରେ ଦାନା ଦେବାକୁ ଅନୁରୋଧ। ବଡ଼ଚଣାରୁ ଶ୍ରୀକାନ୍ତ କୁମାର ମଲ୍ଲିକଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
କ'ଣ ତୁମ ନାଁ?
ସୁମିତ୍ରା ମଲ୍ଲିକ।
ଘର?
ଘର ଜନକ।
କ'ଣ ତୁମର ଅସୁବିଧା ହେଇଛି କହିଲେ?
ମୋ ସ୍ୱାମୀ ଯାଇ 4 ବର୍ଷ ହେଲା ଜେଲରେ। ମୋର ଚାରିଟା ଛୁଆ, ଆଉ ହଇରାଣ ଅବସ୍ଥା ହେଉଛୁ, ମାଗି ଯାଚିକିନି ଖାଉଛୁ। ଆଉ ଭତ୍ତାଟା ବି ଦିଆ ହେଉଥିଲା, ଆଉ ଭତ୍ତାଟା ବି କିଛି ଲୋକ କଟେଇ ଦେଲେ। ଆଉ ଜମି ବାଡ଼ି ଦୁନିଆ ବିକିକିନି ପଇସା ପତ୍ର ଖର୍ଚ୍ଚ କଲୁ ଯେ ସ୍ୱାମୀକି ବାହାର କରିପାରିଲୁନୁ। ଆଉ ସରକାର ଇଏରୁ ଆମେ କିଛି ଚାହୁଁଛୁ, କିଛି ସାହାଯ୍ୟ କରନ୍ତୁ।
ଭତ୍ତା ପାଉଥିଲ ଆଗରୁ?
ଆଜ୍ଞା, ପାଉଥିଲି। 2 ମାସ କନ୍ତର ଭତ୍ତା ପାଇଛି। ତାପରେ 7-8 ମାସ ହେଲା ଭତ୍ତାଟା କଟେଇ ଦିଆଗଲା।
କେମିତି, କାହିଁକି କାଟିଲେ?
କାହିଁକି କାଟିଲେ, ମୋ ସ୍ୱାମୀ ଜେଲରେ ବୋଲି କାଟିଦେଲେ ଆଉ କହିକି।
ଚାଉଳ?
ଚାଉଳ ବି ଦିଆହେଉଛି। ଭତ୍ତାଟା ପାଇକିନି ଆମେ କଷ୍ଟମଷ୍ଟେ ଚଳୁଥିଲୁ, ଆଉ
କ'ଣ ବର୍ତ୍ତମାନ ଚାହୁଁଛ ବର୍ତ୍ତମାନ?
ଆମେ ଚାହୁଁଛୁ ସରକାର କିଛି ସାହାଯ୍ୟ କରନ୍ତୁ, ଆଉ ମୋ ସ୍ୱାମୀଟା କେମିତି ବାହାରୁ, ଆଉ ଭତ୍ତାଟା କେମିତି ମୁଁ ପାଏ, ଛୁଆ ଚଳନ୍ତୁ। ଆଉ
ଶୁଭଲକ୍ଷ୍ମୀ ମଲ୍ଲିକ।
କ'ଣ ଆଉଥରେ କହିଲ?
ଶୁଭଲକ୍ଷ୍ମୀ ମଲ୍ଲିକ।
କ'ଣ ତୁମର ଅସୁବିଧା ହେଇଛି?
ଏ ଯେ ବାପା ନାହାନ୍ତି।
କୁଆଡ଼େ ଯାଇଛନ୍ତି ବାପା?
ବାପା ଜେଲ୍ ଯାଇଛନ୍ତି, ଆଉ ଭତ୍ତା ମିଳୁନାହିଁ, ଚାଉଳରେ ଖାଉଛୁ ମାଗି ଯାଚିକି।
ଆଚ୍ଛା, ସ୍କୁଲ କେମିତି ଯାଉଛ ନା ନାହିଁ?
ଯାଉନୁ।
କାହିଁକି ଯାଉନ?
କିଛି ନାହିଁ।
ତମେ କ'ଣ ଚାହୁଁଛ?
ଆମେ ଚାହୁଁଛୁ ସରପଞ୍ଚ ଆମକୁ ଦିଅନ୍ତୁ କିଛି।
ତମେ କେଇ ଭାଇ ଭଉଣୀ?
ଆମେ 3 ଝିଅ ଗୋଟେ ପୁଅ।
ଆଚ୍ଛା, କ'ଣ ତୁମ ନାଁ?
ମୋ ଶାନ୍ତି ମଲ୍ଲିକ।
ଘର?
ଜନକ।
ଏମାନେ କେମିତି କ'ଣ ସବୁ ଚଳୁଛନ୍ତି କହିଲେ ଟିକେ?
ଏମାନେ କେମିତି ଚଳୁଛନ୍ତି, ଏ ଭତ୍ତା ଗଣ୍ଡେ ପାଉଥିଲେ, ପାଉନାହାନ୍ତି। ତାଙ୍କ ବାପା ଜେଲରେ, ଆଉ ଭତ୍ତା ବି ମିଳୁଥିଲେ, ଭତ୍ତା ବି କାଟି ଦେଇଛନ୍ତି, କିଛି ପାଉନାହାନ୍ତି। ଏ ଛୁଆମାନେ କେମିତି ପାଠ ପଢ଼ିବେ, ସ୍କୁଲ ଯିବେ କେମିତି? ଡ୍ରେସ୍ ଖଣ୍ଡେ ପାଉନାହାନ୍ତି, ଘର ଖଣ୍ଡେ ବି ଭାଙ୍ଗି ଯାଇଛି, ସେମାନେ କେମିତି ରହିବେ? ଆପଣ ସାହାଯ୍ୟ କିଛି ସରକାର ମିଳନ୍ତୁ। ବାପା ଜେଲରୁ ବାହାରି ପାରୁନାହାନ୍ତି, ଜମିବାଡ଼ି ବିକି ଭାଙ୍ଗି ସବୁ ଜାଣେ, ଆମେ ବେଲରେ ଆଣିପାରୁନୁ।
ଭତ୍ତା ପାଉଛନ୍ତି?
ନାହିଁ, ପାଉନାହାନ୍ତି।
କ'ଣ ହେଇଛି?
କିଛି ଲୋକ କିଏ କାଟି ଦେଇଛନ୍ତି, 8 ମାସ ହେଲା, ଆଉ ପାଉନାହାନ୍ତି। ଏ ଛୁଆ ତାଙ୍କର ମାଗି ଯାଉଛି ମା କୋଉଠୁ।
ସରପଞ୍ଚକୁ ଜଣେଇଥିଲ?
ସରପଞ୍ଚ ଜଣେ, ସରପଞ୍ଚ ଶୁଣୁନାହାନ୍ତି ଆମ କଥା। ଆଉ ପୁରୁଣା ସରପଞ୍ଚ ଏ ଛୁଆଙ୍କୁ କିଛି ସାହାଯ୍ୟ ଦେଇଥିଲେ, ଆଉ ଏବେ ସରପଞ୍ଚ କିଛି ଦେଉନାହାନ୍ତି।
କ'ଣ କହୁଛନ୍ତି?
ସେ ଶୁଣୁନାହାନ୍ତି, ତାଙ୍କ କଥା ଶୁଣୁନାହାନ୍ତି।
ଭତ୍ତାଟା ସରପଞ୍ଚ କାଟି ଦେଇଛି?
ସରପଞ୍ଚ ତ ଦେଲେନି। ମୁଁ ଦୁଇଥର ଫେରିକି ଆସିଲି ତାଙ୍କ ନାଗି, ସେ ସରପଞ୍ଚ ଶୁଣିଲେନି ନା କି ଚାହିଁଲେନି।
କ'ଣ କହିଲା କ'ଣ?
ସେ କହିଲେ ସେ ତାଙ୍କ ବାପା ଜେଲରେ, ଏମାନେ ଆମେ ଦବୁନୁ, ଆଉ ବିରୋଧୀ ହେଉଛନ୍ତି। ମୁଁ ସାର୍, ଆଗେ ଯେଉଁ ସରପଞ୍ଚ ଥିଲେ ସେ ସରପଞ୍ଚ ଦେଉଥିଲେ, ଏମାନେ କାହିଁକି କାଟୁଛନ୍ତି? କହିଲେ ଆମେ ସାହାଯ୍ୟ କରିପାରିବୁନୁ। କେମିତି ଚାଉଳ ଗଣ୍ଡେ ପାଉଛନ୍ତି, ଏ ଗାଁ ଗହଳିରେ ଯିଏ ଦେଉଛନ୍ତି, ଛୁଆ ଦୁଇଟି ଖାଉଛନ୍ତି, ଆଉ କ'ଣ କରିବେ? ଆଉ ଶାଶୁ ଥିଲେ ଚାଲିଗଲେ, ଆଉ ତାଙ୍କର ବି ଗୋଟେ ଦେଢ଼ଶୁର ଥିଲା, ସିଏ ବି 12 ବର୍ଷ ହେଲା ଚାଲିଗଲେ। ତା ସ୍ୱାମୀ ଏଇଭଳିଆ ନିର୍ଦ୍ଦୋଷରେ ଭୋଗୁଛନ୍ତି ଜେଲରେ। ଆଉ
ଛୁଆମାନେ ପାଠ ସାଠ କେମିତି କ'ଣ?
ସେମାନେ କେଉଁଠୁ ସାର୍ ପାଠ ଫାଠ କେଉଁଠୁ ପଢ଼ିବେ? ଆଉ କେଉଁଠୁ ଆସିବ ପଢ଼ିବେ? ଏଇ ଚାଉଳ ଗଣ୍ଡେ ନାଗି ପାଉଛନ୍ତି, ଖାଉଛନ୍ତି ଗଣ୍ଡେ। ଗାଁ ଗହଳିରେ ଯିଏ ଦେଉଛନ୍ତି ତରକାରୀ ଶାଗ ଟିକେ, ଡାଲି ପତ୍ର ଟିକେ, ଛୁଆ ଖାଇକି ମଣିଷ ହେଉଛନ୍ତି। ଏଇ ଛୋଟ ଛୁଆ କ'ଣ ଖାଇବେ? ଏଇ ଛୁଆ କେମିତି ପାଠ ପଢ଼ିବ?
ଆଚ୍ଛା, କ'ଣ ତୁମ ନାଁ?
ଦିବାକର ମଲ୍ଲିକ।
ମଣ୍ଟୁ ମଲ୍ଲିକଙ୍କର କ'ଣ ହେଇଛି, ତାଙ୍କ ପରିବାର ଅସୁବିଧା ଟିକେ କହିଲେ।
ସାର୍, ମଣ୍ଟୁ ମଲ୍ଲିକ ଯିଏ, ସେ କିଛି ଦିନ ତଳେ ଏକ ମିଛ କେସ୍ରେ ମଧ୍ୟ ଫସିକି ଜେଲରେ ଅଛନ୍ତି। ସେ ଖାଲି ଚାଉଳ ଯାହା ପାଉଛନ୍ତି, ଯେଉଁ ରାସନ କାର୍ଡ଼ରୁ ଯେତିକି ଚାଉଳ ମିଳୁଛି, ଆପଣ ତ ଦେଖିଲେ ତାଙ୍କ ସ୍ତ୍ରୀ ଏବଂ ସେ ଯିଏ ରହିଛନ୍ତି ତାଙ୍କ ପରିବାର ଲୋକ କ'ଣ କହିଲେ, ଏବଂ ଛୋଟ ଛୋଟ ଛୁଆ, ସେ ଛୋଟ ଛୁଆ କଥା ଭାବିଲେ ବହୁତ ଦୁଃଖ ଲାଗେ। କେହି ଆଉ ତାଙ୍କ ଘରେ ମାନେ ରୋଜଗାରିଆ ମଣିଷ ନାହାନ୍ତି। ସେ ଜମିବାଡ଼ି ମଧ୍ୟ ବିକିକି କେସ୍ ବାସ୍ ଆଜିକୁ ପ୍ରାୟ 3ରୁ 4 ବର୍ଷ ହେଲା କେସ୍ ଲଢ଼ୁଛନ୍ତି। ସେଥିରେ କିଛି ସଫଳ ମିଳିନାହିଁ। ଏବେ ବି ତାଙ୍କର ହାଇକୋର୍ଟରେ କେସ୍ ଚାଲିଛି। କିନ୍ତୁ ଏହା ମଧ୍ୟ ଶୁଣିକି ତାଙ୍କର ମଧ୍ୟ ଯେଉଁ 500 ଟଙ୍କାର ଯେଉଁ ଭତ୍ତା ପାଉଥିଲେ ତାଙ୍କ ସ୍ୱାମୀ ମଣ୍ଟୁ ମଲ୍ଲିକ, ସେଇ ଭତ୍ତାକୁ ମଧ୍ୟ ଯାହା ଶୁଣିବାକୁ ମିଳିଲା, ସେ 7-8 ମାସ ହେଲା, ଆମେ ଯେହେତୁ ଏଇ ଗାଁରେ ରହୁଛୁ, ଆମେ ଶୁଣିଲୁ ଯେ 7-8 ମାସ ହେଲା ତାଙ୍କର ଭତ୍ତାକୁ କାଟି ଦିଆଯାଇଛି। ତାପରେ ଆମେ ମଧ୍ୟ ଯେହେତୁ ଏଇ ଗାଁରେ ଅଛୁ, ଯୋଗାଯୋଗ କଲୁ ଯେଉଁମାନେ ଜାଣିଛନ୍ତି। ଆମେ ପୂର୍ବତନ ସରପଞ୍ଚ ଯିଏ ରହିଥିଲେ ଗଗନ ସ୍ୱାଇଁ ସାର୍ଙ୍କୁ ଯୋଗାଯୋଗ କରିଥିଲୁ। ସାର୍ ମଧ୍ୟ ଯୋଗାଯୋଗ କରିଥିଲେ ଏବଂ ବୁଝିଲେ ଯେ ଭତ୍ତାଟା କାଟି ଦିଆଯାଇଛି, ଏବଂ ସାର୍ ରିକ୍ୱେଷ୍ଟ କରିଛନ୍ତି ଯେ ଚାରି ଚାରିଟା ପିଲା ପ୍ରଶାସନ ନଜରକୁ ଆଣିଛନ୍ତି ଯେ କିଭଳି ଚଳିବେ, ସେଥିପାଇଁ ରିକ୍ୱେଷ୍ଟ ମଧ୍ୟ କରିଛନ୍ତି। କିନ୍ତୁ ଆମେ ଚାହୁଁଛୁ ଖାଲି ଚାଉଳ ମିଳିଲେ ତ ଚାରି ଚାରିଟା ଛୁଆ ଆଉ ଚଳିପାରିବେ ନାହିଁ। ତାଙ୍କର ବଡ଼ ଝିଅ ବି ମାଟ୍ରିକ ପାସ୍ କଲା, କିନ୍ତୁ ଅର୍ଥର ଅଭାବ ପାଇଁ ସେ ପାଠ ପଢ଼ିପାରିଲା ନାହିଁ। ଏବେ ଆମେ ଏବେ ଆମେ ସରକାରଙ୍କୁ ନିବେଦନ କରିବୁ ଏବଂ ପ୍ରଶାସନକୁ ନିବେଦନ କରିବୁ।
ବର୍ତ୍ତମାନ ଚାହୁଁଛନ୍ତି?
ନିଶ୍ଚିନ୍ତ ରୂପେ ଆମେ ମଧ୍ୟ, ମୁଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ରିକ୍ୱେଷ୍ଟ କରୁଛି, ଦୟାକରି ଆପଣ ଅନେକ ଗରିବଙ୍କର ସାହାଯ୍ୟ କରିଛନ୍ତି ଏବଂ ମୁଁ ଚାହୁଁଛି ଏବେ ସରକାର ଟିକେ ଏଇ ଯେଉଁ ଚାରି ଚାରିଟି ଜୀବନ, ତିନୋଟି ଝିଅ ଏବଂ ଜଣେ ପୁଅ ଛୋଟ ପିଲାଟିଏ ଅଛି, ଏ ପିଲାଙ୍କ ପାଇଁ ସରକାର କିଛି ଯଦି ସାହାଯ୍ୟ ସହଯୋଗ କରନ୍ତେ ଏବଂ କିଛି ସହୃଦୟ ବ୍ୟକ୍ତି ଯେଉଁମାନେ ସୋସିଆଲ ଅର୍ଗାନାଇଜେସନରେ କାମ କରୁଛନ୍ତି, ସେମାନେ ଯଦି ଆଗକୁ ଆସିକି କିଛି ସାହାଯ୍ୟ ସହଯୋଗ କରନ୍ତେ, ଏବଂ ତାଙ୍କର ଯେହେତୁ କେସ୍ ବାସ୍ ଚାଲିଛି, ତ ନିହାତି ଭାବରେ ତାଙ୍କ ସ୍ୱାମୀ ମଧ୍ୟ ପଦାକୁ ଆସିପାରନ୍ତେ, କାରଣ ଏବେ ଆଉ ତାଙ୍କ ପାଖରେ ଜମିବାଡ଼ି ବିକି ଦେଇଛନ୍ତି, ଆଉ ଟଙ୍କା ପଇସା ନାହିଁ। ତେଣୁ ଆମେ ନିବେଦନ କରୁଛୁ ସରକାରଙ୍କୁ, ତାଙ୍କର ସେ ଯେଉଁ ଭତ୍ତାଟାକୁ କିଛି ଲୋକ ଯେଉଁ କାଟି ଦେଇଛନ୍ତି ଆକ୍ରୋଶମୂଳକ ଭାବରେ, ସେ ଭତ୍ତାଟାକୁ ପୁଣି ମଧ୍ୟ ଦିଅନ୍ତୁ ଏବଂ ଚାରି ଚାରିଟି ଜୀବନ ଯେଉଁ ଆପଣ ଦେଖୁଥିଲେ ଛୋଟ ପିଲା ମଧ୍ୟ ଚଳିପାରିବେ। ଏଥିସହିତ ଆମେ ମଧ୍ୟ ଅନୁରୋଧ କରୁଛୁ ସରକାର ଏବଂ କିଛି ସୋସିଆଲ ଅର୍ଗାନାଇଜେସନରେ ଯେଉଁମାନେ କାମ କରୁଛନ୍ତି କିଛି ସାହାଯ୍ୟ ସହଯୋଗ କରନ୍ତୁ।